ଆଉ ଗୋଟେ କଥା ମନେ ରଖ ଶାଲିନୀ, ଯଦି ମୁକ୍ତି ଗାୟବ ହେବା ପଛରେ ଯଦି ତମ ହାତ ଥାଏ ନା ଶାଲିନୀ, ତାହେଲେ ମୁଁ ତମ ଅବସ୍ଥା ଏମିତି କରିବି ଯୋଉଟାକି ତମେ ସ୍ୱପ୍ନରେ ବି ଭାବି ବି ନଥିବ, ବୁଝିଲ?
ଯାହା ହେଇଛି ଭଲ ହେଇଛି, ସିଏ ଆଉ ଏ ଘରକୁ ଫେରିବନି।
କ'ଣ କହିଲ?
ନାଇଁ, ମାନେ ମୋ କହିବା କଥା ହେଲା, ସେ ନିଜ ଆଖିରେ ଆଦିକୁ ଆଉ କାହାର ହବାର ଦେଖିପାରିବନି ନା, ସେଇଥିପାଇଁ ସେ କୁଆଡ଼େ ଚାଲି ଯାଇଛି। କ'ଣ କରିବ, ବିଚାରୀର ଭାଗ୍ୟଟା ବହୁତ ଖରାପ। ପ୍ରଥମ ବାହାଘର ଧୋକା ଥିଲା, ସ୍ୱାମୀ କ'ଣ ଜାଣିଲାନି। ଆଉ ଦ୍ୱିତୀୟରେ ଯାହାକୁ ଏତେ ଭରସା କରୁଥିଲା ସେ ତାକୁ ଛାଡ଼ି ଆଉ କାହାକୁ ବାହା ହେବାକୁ ଚାହୁଁଛି। ତା ଭାଗ୍ୟଟା ଏତେ ଖରାପ ଯେ ତାକୁ ଶଙ୍ଖା ସିନ୍ଦୁର ବି ଟିକେ ମିଳିଲାନି। ଆଉ ଯୋଉଟା ମିଳୁଛି ଦେଖ ଅଧେ ଦିନ ପାଇଁ, ତାପରେ ବି ସେ କାହିଁକି ସେସବୁ ପଛରେ ପଡ଼ିଛି ମୁଁ ନିଜେ ବି ଜାଣିପାରୁନି।
ଶାଲିନୀ, ଯଦି ଆଜି ମୁକ୍ତି ତାଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ସେଇଟା ହେଉଛି ଆମ ଦି ଜଣଙ୍କ ପାଇଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଗୋଟେ କଥା ମନେ ରଖ ଶାଲିନୀ, ଯଦି ମୁକ୍ତି ଖୁସିରେ ନ ରୁହନ୍ତି ତାହେଲେ ତମେ ବି କେବେ ବି ଖୁସିରେ ରହିପାରିବନି।
ବିକ୍ରାନ୍ତ, ସେ ମୁକ୍ତି ଗାଁରୁ ଆସିଥିବା ଗୋଟେ ଗରିବ ଘରର ଛୋଟଲୋକ ଝିଅ, ତା ସହିତ ତମେ ମୋତେ କମ୍ପେୟାର କରନି। ଆଉ ମୁଁ ଜାଣିଛି ମୋ ଖୁସି କୋଉଥିରେ ଅଛି।
ସେଇଥିପାଇଁ ତ ସେଇ ଗରିବ ଝିଅକୁ ମୋହରା କରି ତମେ ତାଙ୍କ ଘରର ସବୁ ଧନ ସମ୍ପତ୍ତିକୁ ହାତେଇଥିଲ। ତମେ କୋଉ ଘରୁ ଆସିଛ ଆଉ ତମର ଅକାତ କ'ଣ, ସେଇଟା ମୋତେ ବାରମ୍ବାର ତମକୁ କହିବାକୁ ପଡ଼ିବନି। ଆଉ ବାକି ରହିଲା ମୁକ୍ତିଙ୍କ ସହିତ କମ୍ପେୟାର କରିବା, ଆରେ ମୁକ୍ତିର ପାଦ ଧୂଳିକୁ ବି ସମାନ ହବନି ତମେ। ଆଉ କମ୍ପେୟାର କଲେ ମୁକ୍ତିଙ୍କର ଅପମାନ ହବ।
ବିକ୍ରାନ୍ତ,
ପାଟି ଚୁପ୍ କର ଶାଲିନୀ। ଭୁଲ କରିଥିବା ଲୋକର ବଡ଼ ପାଟିରେ କହିବା କିଛି ବି ଅଧିକାର ନାହିଁ। ତମକୁ ଏ ଘରେ ସବୁ କିଛି ମିଳୁଛି ନା, ବାସ୍ ସେତିକିରେ ଖୁସିରେ ରହିବା ଶିଖ। ଅନ୍ନେସେସରି ସବୁ କଥାରେ ମୁଣ୍ଡ ଖେଳାଅନି କି ମୋତେ କିଛି ବି କରିବାକୁ ବାଧ୍ୟ ବି କରନି। ଆଉ ଗୋଟେ କଥା ମନେ ରଖ ଶାଲିନୀ, ଯଦି ମୁକ୍ତି ଗାୟବ ହେବା ପଛରେ ଯଦି ତମ ହାତ ଥାଏ ନା ଶାଲିନୀ, ତାହେଲେ ମୁଁ ତମ ଅବସ୍ଥା ଏମିତି କରିବି ଯୋଉଟାକି ତମେ ସ୍ୱପ୍ନରେ ବି ଭାବି ବି ନଥିବ, ବୁଝିଲ?
ଯାହା ବି ହେଇଛି ଭଲ ହେଇଛି। ମୁଁ ସିନା କିଛି କରିନି, ହେଲେ ପିଇସି ଆଉ ସେ ରାଗିଣୀ ନିଶ୍ଚୟ କିଛି କରିଥିବେ। ସେଇଥିପାଇଁ ତ ସେ ମୁକ୍ତି ଏଠି ଦେଖାଯାଉନି, ଆଉ କାହାକୁ ଦେଖା ବି ଯିବନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।